ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ। ଆସିବା ପରବର୍ତ୍ତୀ ଖବରକୁ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଡାକିଲେ ବୈଠକ। 19 ତାରିଖ ସକାଳ 11ଟାରେ ବୈଠକ ବସିବ। ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ ଲୋଡ଼ିବେ ସରକାର। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ମଧ୍ୟ ପ୍ରସ୍ତୁତ।